ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ବହୁତ ପତ୍ର ଆସିଛି, କିନ୍ତୁ ବହୁତ ଲୋକ ଅନଲାଇନରେ ମଧ୍ୟ ଅଛନ୍ତି। ସମୟ ସ୍ୱଳ୍ପ, ସମୟ ସହିତ ଖାପ ଖୁଆଇ ଚଳି ଚୁମ୍ବକରେ ଉପସ୍ଥାପନା କରେ। ଦେଖିବା ପ୍ରଥମେ କିଏ ଲାଇନରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ପ୍ରଣାମ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 1/1, ଅଶ୍ୱିନୀ ମେଷ।
ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା ଭୋଗ। କ'ଣ ଜାଣିବେ ଅଶ୍ୱିନୀ ମେଷ 1/1?
ବିବାହ କେଉଁ ଦିଗରେ ହବ, କେମିତିଆ ହବ ଆଉ?
ଆଜ୍ଞା ଲେଖନ୍ତୁ ଯେ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ବୃହସ୍ପତି ଶୁଦ୍ଧି ତଥା ଗୁରୁ ଶୁଦ୍ଧି ଥିବା ସକାଶେ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। କରୋନା କୋଭିଡ଼ର ଘୋଷଣା ସତ୍ତ୍ୱେ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ତାରିଖ ନୋଟ୍ କରନ୍ତୁ। 15/5/2021 ଶନିବାର ପଡ଼ିବ, ବୃଷ ସଂକ୍ରାନ୍ତି ପଡ଼ିବ, ଅକ୍ଷୟ ତୃତୀୟା ପଡ଼ିବ। ସେତେବେଳକୁ ସରକାରଙ୍କର ମଧ୍ୟ ମନ୍ଦିର ଖୋଲିଯିବ, କାହିଁକିନା ସେ ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ୍ ରଖାହେଇଛି। ତାପରେ ପରେ କରୋନାର ମାତ୍ରା କମି କମି ଚାଲିବ। ମୁଁ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ କହିଛି, ଗଲା ବର୍ଷ କହିଥିଲି, ଆପଣମାନେ ଦେଖିଲେ, ଏ ବର୍ଷ ମଧ୍ୟ କହିଛି। 9/7/2021 ଶୁକ୍ରବାର ଜଗନ୍ନାଥ କ୍ୱାରେଣ୍ଟାଇନ୍ ସ୍ୱାସ୍ଥ୍ୟଗତ ଅବସ୍ଥାରୁ ଜ୍ୱରରେ ପଡ଼ିବେ, ଉଠିବେ, ନବଯୌବନ ଦର୍ଶନ ଦେବେ। ସିଏ ହେଲା 9/7/2021 ଶୁକ୍ରବାର। ତାପରେ ରଥଯାତ୍ରା ହେବ, କରୋନା ସମ୍ପୂର୍ଣ୍ଣ ଭାବେ ଚାଲିଯାଇଥିବ। କିନ୍ତୁ ଆପଣଙ୍କର ଯେଉଁ ମାଙ୍ଗଳିକ କାର୍ଯ୍ୟ 15/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏହି ପତ୍ରଟି ଲେଖିଛନ୍ତି ରାମକୃଷ୍ଣ ଶତପଥୀ, ଗୌତମ ନଗର, ଭୁବନେଶ୍ୱର ଲେଖିଲେ। ପ୍ରମୋସା ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭିରେ 2008 ମସିହା ଠାରୁ ଆଜି ପର୍ଯ୍ୟନ୍ତ, ଏଇଟା ନିରାଟ ସତ କଥା, ଜନ୍ମ ଲାଭ କରିବା ଠାରୁ ଆପଣମାନଙ୍କ ଶୁଭେଚ୍ଛା ଯୋଗୁଁ କହି ଆସୁଛି। କିନ୍ତୁ ଆମେ ବିଭିନ୍ନ ଗଣମାଧ୍ୟମ ସହିତ ଏବେ ନୂତନ ଫେସବୁକ୍ରେ ଦେଖୁଛୁ ଯେ ଓଡ଼ିଶା ବୁକ୍ସ ବୋଲି ଲେଖାଯାଇ ଫେସବୁକ୍ରେ ଆପଣଙ୍କର ଫଟୋ ଥାଇ ବିଭିନ୍ନ ଶନିଙ୍କର ଗୋଚର ବିଷୟରେ କୁହାଯାଉଛି। ଆପଣ ସେଥିରେ କହିଛନ୍ତି କି? କି ଆଶ୍ଚର୍ଯ୍ୟ କଥା, ମୁଁ ଜାଣିନି। ଇଏ ହେଉଛି 420 ଆଜ୍ଞା। ମୁଁ ଓକିଲାତି 1975ରୁ କରୁଛି, 46 ବର୍ଷ। ଜ୍ୟୋତିଷ ବିଦ୍ୟା 2036 ମସିହାରୁ କହୁଛି। ବିଭିନ୍ନ ଗଣମାଧ୍ୟମରେ 2000 ମସିହା ଠାରୁ ଏବେ 2021 ମସିହା ହେଲା। ଆପଣ ଗୋଟେ କ'ଣ ନୂଆ କଥା ଲେଖିଲେଣି? ଓଡ଼ିଶା ବୁକ୍ସ ଫେସବୁକ୍ରେ ଆପଣଙ୍କର ଫଟୋ ଥାଇ ଶନିଙ୍କର ଚଳନ ବିଷୟରେ ପ୍ରଚାର କରାଯାଉଛି। ଭଲ କଥା, ଆପଣ ଟିକେ ଦୟାକରି ମୋ ପାଖକୁ ପଠାଇ ଦିଅନ୍ତୁ। ମୋର ବନ୍ଧୁ ମଧ୍ୟ ଜଣାଶୁଣା ଅଛନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀ, ବର୍ତ୍ତମାନ ଭୁବନେଶ୍ୱରର ପୋଲିସ କମିଶନର। ସେ ଗଞ୍ଜାମ ଛତ୍ରପୁରରେ SP ଥିଲେ, ବହୁତ ମୋର ଜଣାଶୁଣା।
ଓ ଆଇନଜ୍ଞ ହିସାବରେ ସାଇବର ଅଫେନ୍ସ ସାଇବର ଥାନାରେ ରିପୋର୍ଟ କରିବି ଏବଂ କମିଶନରଙ୍କର ଦୃଷ୍ଟି ଆକର୍ଷଣ କରିବି। ଇଏ 420 ଆଉ 477 ମ୍ୟାନିପୁଲେସନ୍ ଅଫ୍ ରେକର୍ଡ଼ସ୍ ହେବ। କିନ୍ତୁ ମୋର ଦର୍ଶକ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ, ମୁଁ କୌଣସି ପ୍ରକାର ଫେସବୁକ୍ରେ ଜ୍ୟୋତିଷ ଶାସ୍ତ୍ର ବିଷୟରେ କିଛି ମନ୍ତବ୍ୟ ଦିଏ ନାହିଁ। ସ୍ୱୀକୃତିପ୍ରାପ୍ତ ବିଦ୍ୟୁତ ଗଣମାଧ୍ୟମ ସେମାନଙ୍କ ଦ୍ୱାରା ପରିଚାଳିତ ଯେଉଁ ଦୈନନ୍ଦିନ କାର୍ଯ୍ୟକ୍ରମରେ ହିଁ 2000 ଠାରୁ ଏଠି 2021 ମସିହା ହେଇଗଲା। ଆଉ Odisha Facebook is a fake book. ସେ କେବଳ ସିଏ ବର୍ତ୍ତମାନ ଯେଉଁ କୁହାଯାଉଛି ଆଜିକାଲିର ବହୁତ ପ୍ରକାର ସଂସ୍ଥା ଯେଉଁ କରୁଛନ୍ତି କ'ଣ ପାଇଁ ନା କେବଳ ପଇସା ଅର୍ଜନ କରିବା ପାଇଁ। ଆପଣମାନଙ୍କର ଭଲ ପାଇବାର ଦେଖି ମୋର ଫଟୋକୁ ନେଇ ସେ ଓଡ଼ିଶା ଫେସବୁକ୍ ଯାହା କହିଛି ଇଏ ଅପରାଧମୂଳକ, ସେଥିରେ ମୁଁ କହିନାହିଁ, ବିଶ୍ୱାସ କରିବେ ନାହିଁ। ଦ୍ୱିତୀୟ କଥା ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ
ସାର୍,
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
12/6।
ଆଜ୍ଞା, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର।
ଆଉ ଜନ୍ମ ତାରିଖ ହେଲା 6/9/94।
ନାଇଁ, ଦରକାର ନାହିଁ, ପ୍ରଶ୍ନ ହଁ, ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ।
ଚାକିରି।
ହ୍ୟାଲୋ,
ଚାକିରି ପାଇଁ।
ଯୋଗ୍ୟତା, ଯୋଗ୍ୟତା, ଯୋଗ୍ୟତା।
ଯୋଗ୍ୟତା ହେଉଛି ବିଟେକ୍ ମେକାନିକାଲ।
ଆଜ୍ଞା,
ବ୍ୟାଙ୍କିଂ ଲାଇନରେ ବି ପ୍ରିପେୟାର କରୁଛି, କ୍ଲରିକାଲ, ବ୍ୟାଙ୍କିଂ ଏସବୁ ଲାଇନରେ ପ୍ରସ୍ତୁତ କରୁଛି।
ଆଜ୍ଞା କରନ୍ତୁ। ଦିବା ସ୍ୱପ୍ନ ଦେଖିବାର ଛାଡ଼ି ଦିଅନ୍ତୁ। ଦିବା ସ୍ୱପ୍ନ ହେଲା ସରକାରୀ ଚାକିରି, କିନ୍ତୁ ଆପଣ ନିଶ୍ଚିତ ଭାବେ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ, ଏଥିରେ ବ୍ୟତିବ୍ୟସ୍ତ ହେବା ନାହିଁ।
ସମୟ କେବେ ଆଜ୍ଞା, ସମୟ କେବେ?
Patience with self is a confidence. Patience with others is a love. Patience with family is also respect. But lack of patience became a patient. Don't become a patient. କନ୍ୟା ରାଶି ପାଇଁ ବର୍ତ୍ତମାନ 5/4 ଠାରୁ ଅତ୍ୟନ୍ତ ଅଶୁଭ ସମୟ। ତରବର ହେଲେ କିଛି ହେବନି ଆଜ୍ଞା। ଆପଣଙ୍କର ଏଙ୍ଗଜାଇଟି, କ୍ୟୁରିଓସିଟି ଆପଣଙ୍କୁ ଫୁଲଫିଲ୍ଡ କରାଇବ ନାହିଁ। ସମୟ ଆଜ୍ଞା, time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. Time cannot be determined by your watch, the attitude and mood. So change your attitude, change your mood. 14/11/2021 ପରେ ଯେତେବେଳେ ବୃହସ୍ପତି ପୁଣି ମକର ରାଶିକୁ ପ୍ରତ୍ୟାବର୍ତ୍ତନ କରିବେ, କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି ହେବ। ନିଶ୍ଚିତ ଭାବରେ ସେହି ସମୟ ସୀମା ମଧ୍ୟରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସର୍ତ୍ତମୂଳକ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରୋହିଣୀ ବୃଷ, ମୋ ଭାଉଜଙ୍କର ପଚାରୁଛି।
4/2 ମାନବ ଗଣ ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ୟା ପରେ 16 ବର୍ଷ ବୃହସ୍ପତି ଦଶା ଚାଲିବ। 4/2 ରୋହିଣୀ ବୃଷ, କ'ଣ ଜାଣିବ ଝିଅ?
ସାର୍, ମୋର ଭାଉଜଙ୍କର ଏଇଟା ତାଙ୍କର ଛୁଆ ପିଲା ହଉନି, ସେଇଥିପାଇଁ ପଚାରୁଛି।
ତାଙ୍କ ସ୍ୱାମୀଙ୍କର?
ସ୍ୱାମୀଙ୍କର ମଘା ସିଂହ।
ମଘା ସିଂହ। ମେଳକ ରାଜଜୋଟକ ହେଇଛି 10/5। କାହିଁକି ପଚାରିଲି? ପୁରୁଷର ଶୁକ୍ରାଣୁ, ଆଜିକାଲି ପୁରୁଷମାନେ ସ୍ତ୍ରୀମାନଙ୍କୁ ଗାଳି ଦିଅନ୍ତି, ଯଥାର୍ଥତା ନାହିଁ। ଆପଣ ସାଇଣ୍ଟିଷ୍ଟକୁ ପଚାରନ୍ତୁ ବା ପ୍ରସୂତି ବିଜ୍ଞାନଙ୍କର ପ୍ରଫେସରକୁ ପଚାରନ୍ତୁ, ଗାଇନିକ୍। ପୁରୁଷମାନଙ୍କର ଶୁକ୍ରାଣୁ କ୍ରମଜନ୍ ଲିଙ୍ଗ ନିରୂପଣ କରିଥାଏ, ପ୍ରଜନନ ଶକ୍ତି ସନ୍ତାନର ସୂଚନା ଦେଇଥାଏ। ଯେହେତୁ କି ଉଭୟଙ୍କ ମଧ୍ୟରେ ଚତୁର୍ଥ ଦଶମ ଆପଣଙ୍କର ବୃଷ ଆଉ ସିଂହ କହିଲେ ରାଜଜୋଟକ, ନିଶ୍ଚିତ ଭାବରେ ଆପଣ you have miss the train. Ashokashtami ଚାଲିଗଲା। ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଆଗକୁ ଆସୁଛି ଆଜ୍ଞା ଆପଣଙ୍କର ଅଷ୍ଟମୀ, ମହାଅଷ୍ଟମୀ ଦୁର୍ଗା ପୂଜା ବେଳେ, କିମ୍ବା ଆପଣ ଦେଖିବେ ମହାଅଷ୍ଟମୀ ପରେ ଯଦି ଆପଣ ପାଇବେ ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବଦିନ, କିମ୍ବା ପ୍ରଥମାଷ୍ଟମୀ ମାର୍ଗଶିର ମାସ, ପୁଣି ଅଶୋକାଷ୍ଟମୀ, ଏଇ ଅଷ୍ଟମୀ ଭିତରେ ସନ୍ତାନ ଗୋପାଳ ଯନ୍ତ୍ରକୁ ସ୍ଥାପନ କରି ଦୈନନ୍ଦିନ ସନ୍ତାନ ଗୋପାଳ ମନ୍ତ୍ରକୁ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ଭ୍ରୂଣ ରହିବାର ସୂଚନା, ପ୍ରସବ ନୁହଁ, ସୂଚନା ମିଳିଲା ପର୍ଯ୍ୟନ୍ତ ଗର୍ଭଧାରିଣୀ ମା ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, 19 ବର୍ଷ ଶନି ଦଶା। କ'ଣ ଜାଣିବା ଆଜ୍ଞା? 24/11 ଶତଭିଷା କୁମ୍ଭ।
ଆଜ୍ଞା ସେ OUT fishery ବ୍ରାଞ୍ଚରେ ସରିଗଲାଣି ତାର ପାଠ ପଢ଼ା।
ଆଜ୍ଞା।
କେବେ ଇଏ ହବ ଆଉ ବାହାଘର କେବେ ସାର୍?
ଦିଟା ଯାକ ହବ ଆଜ୍ଞା, ନିଯୁକ୍ତି ମିଳିବ, ବାହାଘର ହବ, ସବୁ। ବିବାହ ଲେଖିଲା ବେଳେ ଲେଖୁଛେ ବିବାହ, ପ୍ରଶ୍ନ ପଚାରିଲା ପରେ ତାର ବିଭାଘର କେବେ ହବ? ଉଚ୍ଚାରଣ ଭରେ, ଲେଖନ ବରେ, ବିଭା ବିଶେଷ ଭାବେ ଭାର ଯିଏ ବହନ କରିପାରେ, ଆଗ ସେ ଭାର ବହନ ପାଇଁ ଭଗବାନ ଶକ୍ତି ଦେବେ, ତାପରେ ଆଉ ଗୋଟେ ଭାର ନେବ। କୁମ୍ଭ ରାଶି ପାଇଁ ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବେଛା, ଧନୁରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ମଧ୍ୟ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଝିଅ।
ଆଜ୍ଞା 13/6 କନ୍ୟା ରାଶି।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା। 13/6 ହସ୍ତା କନ୍ୟା। କ'ଣ ଜାଣିବ ଝିଅ ମା?
ସାର୍ ଦେହ ଟିକେ ପ୍ରାୟ ଟାଇମ୍ ଖରାପ ରହୁଛି।
ଖରାପ ଥିଲା, ମଝିରେ ଟିକେ ଭଲ ହେଲା, ପୁଣି ଆଉ ଥରେ କନ୍ୟା ରାଶି ପାଇଁ 5/4ରେ ଯେତେବେଳେ ବୃହସ୍ପତି କୁମ୍ଭ ରାଶିକୁ ସଞ୍ଚାର କଲେ, ପ୍ରଥମେ ଷଷ୍ଠ ହେଇଗଲା। ଏଣୁ ଆରୋଗ୍ୟତା ଝିଅ ମା, କାଗଜ କଲମ ଧର ଲେଖନ୍ତୁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ଲଗ୍ନ, ଜାତକର ଯେଉଁ 12ଟି ଘର ଅଛି, ଲଗ୍ନ ହେଲା ଶରୀର। ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ଲେଖନ୍ତୁ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 7 ଥର ପଢ଼ିବେ। ଏହା ବ୍ୟତୀତ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ଦେଖିବେ 108 ଦିନ ମଧ୍ୟରେ ଆରୋଗ୍ୟତା ଉପଲବ୍ଧି ହେବ, ପୂର୍ବ ପରି ଚଳପ୍ରଚଳ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା ଚାଲିଛି। କ'ଣ ଜାଣିବ ଝିଅ? ଶ୍ରବଣା ମକର 22/10।
ସାର୍ ତାର ଚାକିରି ଉପରେ ଟିକେ କୁହନ୍ତୁ।
ସ୍ୱାଗତ, ସ୍ୱାଗତ ଯୋଗ୍ୟ। ଯୋଗ୍ୟତା ଖାଲି ତାଙ୍କର କୁହ ମା।
ଯୋଗ୍ୟତା BCA pass କରି କମ୍ପ୍ଲିଟ୍ କରିଛି, ତାପରେ ମେଡିକାଲ ଲାଇନର RT complete କରିଛି।
ଏବେ କରୋନା ପାଇଁ କରୋନା କୋଭିଡ ଗୋଟେ ପ୍ଲି ଆଜ୍ଞା।
କରୋନା ପାଇଁ 9 ମାସ ଚାକିରି ରହିଲା, ଏବେ କାଢିକିରି ଘରେ ବସେଇ ଦେଇଛି।
Best offence is best defence. କ'ଣ ଇଣ୍ଟରଭ୍ୟୁ ହେଉନି, ଚାକିରି ହେଉନି, ବିଧାନସଭା ବସୁନି, ସାଂସଦ ବସୁନି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଉନାହିଁ, ନିର୍ବାଚନ ହେଉନାହିଁ, ସବୁ ଚାଲିଛି ଆଜ୍ଞା। ଇଏ ଗୋଟେ plea, best offence is best defence. କିନ୍ତୁ ଆମେ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଗ୍ରାମ ପାଇଁ, ନିଜ ଜିଲ୍ଲା ପାଇଁ, ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ, ମାନେ ସୁସ୍ଥ ରଖିବା ପାଇଁ। କିନ୍ତୁ ଯେହେତୁ କି 22/10 ଶ୍ରବଣା ନକ୍ଷତ୍ର ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିଲା, ସିଏ ପୁଣି 100 ଗୁଣ ବଢ଼ିଗଲା 5 ଏପ୍ରିଲରେ। ଏଣୁ ଯୋଗ୍ୟତା ଦକ୍ଷତା ପ୍ରକାରେ ତାରିଖ ନୋଟ୍ କର୍ମା। ନିଶ୍ଚିତ ଭାବରେ 31/8/2021 ପୂର୍ବରୁ ଆପଣ ଦେଖିବେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସନ୍ତୋଷ ପଟ୍ଟନାୟକ କହୁଛି।
ଆଜ୍ଞା, ଦୟାକରି ସାର୍ ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ରାଶି ନକ୍ଷତ୍ର ଇଏ ନାହିଁ, ଡେଟ୍ ଅଫ୍ ବର୍ଥ ମନେ ଅଛି ସାର୍।
ଆଜ୍ଞା।
3 ଅକ୍ଟୋବର 1982।
ମୁଁ ଆଜ୍ଞା ସେଇଟା ରାଶି ନକ୍ଷତ୍ର ନୁହଁ ଆଜ୍ଞା, ସେଇଟା ଡେଟ୍ ଅଫ୍ ବାର୍ଥ। ରାଶି ନକ୍ଷତ୍ର ଜାଣିଥିଲେ କୁହନ୍ତୁ, ନହେଲେ ନିଜର ନାଁ କୁହନ୍ତୁ।
ସାର୍, ସନ୍ତୋଷ ପଟ୍ଟନାୟକ।
ଆଜ୍ଞା, 24/11, ସହସା ଶିଶୁ ହେଲେ କୁମ୍ଭ ରାଶି, ଶତଭିଷା କୁମ୍ଭ। ପ୍ରଶ୍ନ କ'ଣ ଅଛି ଆଜ୍ଞା? 24/11, ଶତଭିଷା କୁମ୍ଭ, ସନ୍ତୋଷ।
ପ୍ରଶ୍ନ ସାର୍, ଯୋଉ କାମରେ ହାତ ଦେଲେ ସେ କାମ ହଉନି ସାର୍।
ହଉନଥିଲା, ହଉନାହିଁ, ହବ ନାହିଁ। କୁମ୍ଭ ରାଶି ପାଇଁ ଆଗ ଭଲ ଥିଲା, ଭଲ ସମୟରେ you miss the train. ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯାଉଥିଲା, ଭବିଷ୍ୟତରେ ମଧ୍ୟ ହୋଇଯିବ। କ'ଣ ସବୁଦିନେ ବେକାର? ନାଇଁ ଆଜ୍ଞା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଏ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣଙ୍କ ପାଇଁ କେବେ ଭଲ ଆସିବ ତାରିଖ ନୋଟ୍ କରିପାରିବେ, ବ୍ୟତିବ୍ୟସ୍ତ ହେବାର ନାହିଁ। 9/7/2021, ମୁଁ ବିଭିନ୍ନ ଗଣମାଧ୍ୟମରେ କହିଛି ପୁଣି କରୋନା ପଳେଇବ। ସେଦିନ ହେଲା ଜଗନ୍ନାଥଙ୍କର ନବଯୌବନ। କ୍ୱାରେଣ୍ଟାଇନ୍ରେ ଜଗନ୍ନାଥ ବି ପଡ଼ିବେ। ଗଲାଥର ଡିକ୍ଲେୟାର କରିଥିଲେ, ଆପଣମାନେ ଜାଣିଛନ୍ତି, କନ୍ୟା ସଂକ୍ରାନ୍ତି 16 ସେପ୍ଟେମ୍ବର। ବର୍ତ୍ତମାନ 9 ଜୁଲାଇରେ ଜଗନ୍ନାଥ କ୍ୱାରେଣ୍ଟାଇନ୍ ଅସୁସ୍ଥତାରୁ ସୁସ୍ଥ ହେବେ, ନବଯୌବନ ଦର୍ଶନ ଦେବେ, ତାପରେ ରଥଯାତ୍ରା ହେବ, ତା ପରଠାରୁ ଆପଣଙ୍କ ପାଇଁ ମଧ୍ୟ ଭଲ ସମୟ ଆସିବ। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଜର ଦକ୍ଷତାକୁ ପ୍ରମାଣିତ କରି ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ହସ୍ତା ନକ୍ଷତ୍ର, କନ୍ୟା ରାଶି ଆଜ୍ଞା।
ଆଜ୍ଞା?
ହସ୍ତା ନକ୍ଷତ୍ର, କନ୍ୟା ରାଶି।
ହଁ, ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି। 13/6, କ'ଣ ଜାଣିବେ ସାର୍?
ଆଜ୍ଞା, ବ୍ୟବସାୟ ବାଣିଜ୍ୟର ଟିକେ କାହିଁ ମାନ୍ଦା ହଉଛି କଣ?
ନାଇଁ, ହେଉଛି ଆଗ ଖରାପ ଥିଲା, ମଝିରେ 2 ମାସ ପାଇଁ 20/11/2020 ଠାରୁ ଭଲ ଆସିଲା। ଦୁର୍ଭାଗ୍ୟକୁ ବୃହସ୍ପତି ଯେଉଁ ଚଳନ କରିଗଲେ ମକର ରାଶିରୁ କୁମ୍ଭ ରାଶିକୁ 5 ତାରିଖରେ, ବର୍ତ୍ତମାନ ଷଷ୍ଠ। ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ଋଣଗ୍ରସ୍ତ ହେଇଯିବେ। କିନ୍ତୁ ସବୁଦିନ ପାଇଁ ନାହିଁ ଆଜ୍ଞା, ମଝିରେ କିଛି ଦିନ ଆସିଲା, ବର୍ତ୍ତମାନ 14 ନଭେମ୍ବର ପର୍ଯ୍ୟନ୍ତ ଏ ଅସୁବିଧା ରହିବ, 14/11 ପର୍ଯ୍ୟନ୍ତ। 15/11 ବେଳକୁ ପୁଣି ବୃହସ୍ପତି ମକର ରାଶିକୁ ପ୍ରତ୍ୟାବର୍ତ୍ତନ କରିବେ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ପୁଣି ପଞ୍ଚମ ବୃହସ୍ପତି ହେବେ। ଫଳରେ ସେଇ ତାରିଖ ଠାରୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। 14 ନଭେମ୍ବର 2021କୁ ଅପେକ୍ଷାରତ ରୁହନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ରେବତୀ ମୀନ ଆଜ୍ଞା।
27/12, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ରେବତୀ ମୀନ, ପ୍ରଶ୍ନ କ'ଣ ଅଛି ଝିଅ?
ସାର୍, ମୁଁ କହୁଥିଲି ଯେ ସିଏ ଆଗକୁ କଣ କରିବ, ମେଡିକାଲ କରିବ ନା ଇଞ୍ଜିନିୟରିଂ କରିବ? ପଢୁଛି।
ନାଇଁ, ମେଡିକାଲ କରିବ, ଇଞ୍ଜିନିୟରିଂ ତା ଦେଇ ହେବ ନାହିଁ, କିନ୍ତୁ ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିବ। ମୀନ ରାଶି ହେଲା ଦୁଇ ସ୍ୱଭାବ ରାଶି, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା ନେଇ ସନ୍ଦେହ ସଂଶୟରେ ଦ୍ୱନ୍ଦ୍ୱରେ ପଡ଼ିବ। କିନ୍ତୁ ଭେଷଜ ପଦ ହେଲା ମେଡ଼ିକାଲର ଓଡ଼ିଆ ପଦ, ସେଥିପ୍ରତି ଉଦ୍ୟମ ଜାରି ରଖନ୍ତୁ। ମନପସନ୍ଦର ବିଷୟବସ୍ତୁରେ ଅଧ୍ୟୟନ କରିବ, ମନପସନ୍ଦର ଭେଷଜ ବିଦ୍ୟାଳୟରେ ଅଧ୍ୟୟନ କରିବା ସୁବିଧା ସୁଯୋଗ ମଧ୍ୟ ହେବ। ମୀନ ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲିଛି, ଚାଲିବ, ଇଏ 2025 ପର୍ଯ୍ୟନ୍ତ ଚାଲିବ। ତେଣୁ ପ୍ରତିକାରର ଆବଶ୍ୟକତା ନାହିଁ। ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ଇଞ୍ଜିନିୟରିଂ ନୁହଁ, ଭେଷଜ ଶିକ୍ଷା, ମେଡ଼ିକାଲ ପାଇଁ ଉଦ୍ୟମ ଜାରି ରଖନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ମକର ରାଶି, 22/10, ମକର ରାଶି।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି। କ'ଣ ଜାଣିବେ ଆଜ୍ଞା? 22/10 ଶ୍ରବଣା ମକର।
ସାର୍, ସିଏ BSc ସରିଲା ପରେ PGDCA କରିଛି ସାର୍, କ'ଣ ଆଗକୁ କେମିତି ଜବ୍ ବିଷୟରେ ଟିକେ ଜାଣିବାକୁ।
ଏବେ ମିଳିବ, ଏବେ ମିଳିବ, ଚ୍ୟାଲେଞ୍ଜ ଦେଇ କହିବି। ଆପଣଙ୍କର ଯେଉଁ PGDCA ଯୋଗ୍ୟତା ହାସଲ କରିଛନ୍ତି, ପ୍ରଯୁକ୍ତିଗତ ବିଦ୍ୟା ମାନେ କମ୍ପ୍ୟୁଟର, ସିଏ ହିଁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ବହୁମାତ୍ରାରେ ସହାୟକ ହେବ। ଏ କରୋନା କୋଭିଡ଼ ରୋଗ ପାଇଁ ଆଜ୍ଞା, କରୋନା କୋଭିଡ଼ରେ କ'ଣ କାହାକୁ ପଦୋନ୍ନତି ମିଳୁନି, ନା କାହାକୁ ନିଯୁକ୍ତି ମିଳୁନି, ନା ବିଧାନସଭା ବସୁନି, ନା ଲୋକସଭା ବସୁନି, ନା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଉନି? ଆପଣ ଦେଖିବେ ଆଜ୍ଞା, ଏବେ ତ ନିର୍ବାଚନ ପୁଣି ହେବ ମେ ତାରିଖ 2 ତାରିଖରେ ତ ଆଗ ନିର୍ବାଚନର ଭୋଟ ଗଣିତି ହେବ। ଏଣୁ ନିଶ୍ଚିତ ଭାବରେ ଯେହେତୁ କି ଏହାଙ୍କର ଭଲ ସମୟ ଚାଲିଛି, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଉପାର୍ଜନକ୍ଷମ ହେବା ସୁନିଶ୍ଚିତ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କଞ୍ଜୁକେଟଲି 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର। ହ୍ୟାଲୋ,
ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ରାଶି ନାହିଁ, ନାଁ ହଉଛି ରୀତା।
ଆଜ୍ଞା?
ରାଶି ନାହିଁ, ନାଁ ହଉଛି ରୀତା, ଜାତକ ନାହିଁ।
ନାଇଁ, ନାଁର ପ୍ରଥମ ଅକ୍ଷର କ'ଣ କହିଲେ?
ରୀତା, ରୀତା।
ରୀତା, ତୁଳା ଆଜ୍ଞା। ର ରା ରି ରୁ ହେଲେ ତୁଳା ରାଶି। 16/7, ବିଶାଖା ତୁଳା। ଭଲ ସମୟ ଆସିଲା ଏବେ, ଆଗ ଖରାପ ଚାଲିଥିଲା। 5 ଏପ୍ରିଲ 2021 ଠାରୁ ଆସିଲା। ପ୍ରଶ୍ନ କ'ଣ ଅଛି ଝିଅ?
ସାର୍, 7-8 ବର୍ଷ ହେଲା ପେଟ ପ୍ରୋବ୍ଲେମ ଅଛି, ଦେହ ଖରାପ, ମାନେ ଜମା ଯେତେ ଟେଷ୍ଟ କଲେ ବି ମାନେ ଜମା କିଛି ବାହାରୁନି, କିନ୍ତୁ ଭଲ।
ନାଇଁ, ହବ ଝିଅ, କିଛି ଡର ନ, ଡର ନ। ଡିଜିଜ୍ର ଅର୍ଥ DISEASE, easy which has been disconnected, that is called disease. ଡାକ୍ତରକୁ ରୋଗ ହେଉନି, ଜ୍ୟୋତିଷକୁ ରୋଗ ହେଉନି ଆଜ୍ଞା। ରୋଗ ଆମର ଦୈନନ୍ଦିନ ଜୀବନ। ଜଗନ୍ନାଥ ପରା ଆମେ ରୋଗରେ ପଡ଼ିବେ, ଆଉ ଥରେ 9 7ରେ ନବଯୌବନ ପାଇବେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ପ୍ରତିଦିନ ଆରୋଗ୍ୟତା ଉପଲବ୍ଧି ହେଲା ପର୍ଯ୍ୟନ୍ତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ। ଦେଖିବେ 108 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଉପଲବ୍ଧି ହେବ। ପ୍ରଶ୍ନ କରିବାକୁ ସମୟ ବି ନଥିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, ଯେହେତୁ କି ସମୟ ନିର୍ଦ୍ଦେଶ ଦେଲାଣି। ବର୍ତ୍ତମାନ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେବାକୁ ଚାହୁଁଛି। ପୁଣି ଆସନ୍ତା ସପ୍ତାହରେ ଶନିବାର ରବିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ଓମ୍ ନମଃ ଶିବାୟ।